ଯାତ୍ରାରେ ସାମିଲ ନ ହେବା ପାଇଁ ସେ ଲସ୍ ଆଞ୍ଜେଲେସର କନସୁଲେଟ ଜେନେରାଲ ଅଫ୍ ଇଣ୍ଡିଆକୁ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ଶ୍ରୀମନ୍ଦିର ପରମ୍ପରା ବିରୋଧରେ ଇସ୍କନ ଅଦିନିଆ ରଥଯାତ୍ରା କରି ଜଗନ୍ନାଥ ସଂସ୍କୃତିକୁ ଉପହାସ କରୁଛି। ତେଣୁ ଭାରତୀୟ ହୋଇ ଏଭଳି ଇସ୍କନର ରଥଯାତ୍ରାରେ ସାମିଲ ହୁଅନ୍ତୁ ନାହିଁ ବୋଲି ଅନୁରୋଧ କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏପରିକି ଭାରତର ବୈଦେଶିକ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କି ଯେଉଁମାନେ ବିଭିନ୍ନ ଦେଶରେ କନସୁଲେଟ ଜେନେରାଲ ଅଫ୍ ଇଣ୍ଡିଆ ରହୁଛନ୍ତି, ସେମାନେ ଇସ୍କନକୁ ଏଥିରୁ ନିବୃତ୍ତ ପାଇଁ ପଦକ୍ଷେପ ନିଅନ୍ତୁ ଆଉ ସେହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ନାହିଁ। କେନିଆର ନାଇରୋବିରେ ହୋଇଥିବା ରଥଯାତ୍ରାରେ ଭାରତୀୟ ହାଇକମିଶନର ଆଦର୍ଶ ସ୍ୱାଇଁକା ଅଂଶଗ୍ରହଣ କରି ଟ୍ୱିଟ୍ କରିବା ବେଶ୍ ଚିନ୍ତାଜନକ ବୋଲି ଟ୍ୱିଟ୍ କରିଥିଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଆମେରିକାରେ ଇସ୍କନର ଅଦିନିଆ ରଥଯାତ୍ରାରେ ସାମିଲ ନ ହେବା ପାଇଁ ଲସ୍ ଆଞ୍ଜେଲେସର କନସୁଲେଟ ଜେନେରାଲ ଅଫ୍ ଇଣ୍ଡିଆକୁ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ଶ୍ରୀମନ୍ଦିର ପରମ୍ପରା ବିରୋଧରେ ଇସ୍କନ ଅଦିନିଆ ରଥଯାତ୍ରା କରି ଜଗନ୍ନାଥ ସଂସ୍କୃତିକୁ ଉପହାସ କରୁଛି। ତେଣୁ ଭାରତୀୟ ହୋଇ ଏଭଳି ଇସ୍କନର ରଥଯାତ୍ରାରେ ସାମିଲ ହୁଅନ୍ତୁ ନାହିଁ ବୋଲି ଅନୁରୋଧ କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏପରିକି ଭାରତର ବୈଦେଶିକ ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଏବଂ କହିଛନ୍ତି, ଯେଉଁମାନେ ବିଭିନ୍ନ ଦେଶରେ କନସୁଲେଟ ଜେନେରାଲ ଅଫ୍ ଇଣ୍ଡିଆରେ ରହୁଛନ୍ତି, ସେମାନେ ଇସ୍କନକୁ ଏଥିରୁ ନିବୃତ୍ତ ରହିବା ପାଇଁ ପଦକ୍ଷେପ ନିଅନ୍ତୁ ଆଉ ସେହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ନାହିଁ। ଏପଟେ ଅଦିନିଆ ରଥଯାତ୍ରାକୁ ନେଇ ଇସ୍କନ ମୁଖ୍ୟାଳୟ ରଖିଛି ପ୍ରତିକ୍ରିୟା। ବିଦେଶରେ ଗୋଟିଏ ଦିନ ରଥଯାତ୍ରା କରିବା ବଡ଼ ଆହ୍ୱାନ। ଆବଶ୍ୟକୀୟ ପ୍ରଶାସନିକ ଅନୁମତି ପାଇବା କଷ୍ଟକର ହୋଇପଡ଼େ। ପାଣିପାଗ ଏବଂ ଆନୁଷଙ୍ଗିକ ବ୍ୟବସ୍ଥାର ସମସ୍ୟାର ସାମ୍ନା କରିବା ପାଇଁ ପଡ଼େ। ଭାରତରେ ଆବଶ୍ୟକୀୟ ପ୍ରଶାସନିକ ଅନୁମତି ମିଳିଯାଇଥାଏ। ପ୍ରଭୁ ଜଗନ୍ନାଥଙ୍କ ଅନେକ ନିଷ୍ଠାପର ଏବଂ ପରମ ଭକ୍ତ ଦୁର୍ଭାଗ୍ୟବଶତଃ ପୁରୀ ମନ୍ଦିର ଭିତରେ ଦର୍ଶନ ପାଇବାରୁ ବଞ୍ଚିତ ହୁଅନ୍ତି, କିନ୍ତୁ ପୁରୀର ପାରମ୍ପରିକ ରଥଯାତ୍ରାରେ ବହୁ ସଂଖ୍ୟାରେ ଭାଗ ନେଇପାରନ୍ତି ନାହିଁ। ଇସ୍କନର ବିଶ୍ୱବ୍ୟାପୀ ରଥଯାତ୍ରା ଉତ୍ସବ ଏହି ଭକ୍ତମାନଙ୍କୁ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବା ଏବଂ ତାଙ୍କ କୃପାର ଝଲକ ପାଇବା ପାଇଁ ଏକ ସାର୍ଥକ ସୁଯୋଗ ପ୍ରଦାନ କରିଥାଏ। ଇସ୍କନର ରଥଯାତ୍ରା ମହୋତ୍ସବ ବିଶ୍ୱସ୍ତରରେ ପ୍ରବାସୀ ଭାରତୀୟଙ୍କ ଦ୍ୱାରା ବେଶ୍ ଆଦୃତ ହୋଇଛି ଏବଂ ଜଗନ୍ନାଥ ଭକ୍ତିର ନୀତି ଶିକ୍ଷା ଦେବାରେ ଏକ ପ୍ରଭାବଶାଳୀ ମାଧ୍ୟମ ହୋଇଛି। ଏହି ଉତ୍ସବଗୁଡ଼ିକ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କୁ ଆକୃଷ୍ଟ କରିଛି। ଅତୀତରେ ସ୍ୱୟଂ ପୂଜ୍ୟ ଗଜପତି ମହାରାଜ ମଧ୍ୟ ଜର୍ମାନୀରେ ଆୟୋଜିତ ଇସ୍କନର ବର୍ଲିନ ରଥଯାତ୍ରାରେ ନିଜର ଗରିମାମୟ ଉପସ୍ଥିତି ଦ୍ୱାରା ଉତ୍ସବକୁ ଧନ୍ୟ କରିଥିଲେ। ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ବିବାଦ ଦେଖାଦେଇଥିବା ବେଳେ ଆଜି ଇସ୍କନ ସମ୍ମୁଖରେ ହିଁ ଏହାକୁ ବିରୋଧ କରାଯାଇଛି, ପ୍ରତିବାଦ କରାଯାଇଛି। ଅନ୍ୟପଟେ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଏଥିରେ ହସ୍ତକ୍ଷେପ କରିଛନ୍ତି ଏବଂ ବିଭିନ୍ନ କନସୁଲେଟ ଜେନେରାଲମାନଙ୍କୁ ଚିଠି ଲେଖି ଏ ସଂକ୍ରାନ୍ତରେ ଅବଗତ କରାଇଛନ୍ତି। ତେବେ ବର୍ତ୍ତମାନ ଏହି ବିବାଦକୁ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ଅକ୍ଷୟ ମିଶ୍ର, ଆମ ପ୍ରତିନିଧି। ଅକ୍ଷୟ, ଗୋଟିଏ ପଟେ ଇସ୍କନ ନଛୋଡ଼ବନ୍ଦା ଅର୍ଥାତ୍ ରଥଯାତ୍ରା କରିବ ଏଭଳି ଜିଦ୍ରେ ଅଟଳ, ଏପଟେ ଅନେକ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କର ଭକ୍ତ ସମସ୍ତଙ୍କର ଭାବାବେଗକୁ ମଧ୍ୟ ଆଘାତ ଦେଉଛି। ତେଣୁ ଏଭଳି ପରିସ୍ଥିତିରେ କ'ଣ କରାଯାଇପାରେ? ଇସ୍କନ ପକ୍ଷରୁ ସେପଟେ ସଫେଇ ଦିଆଯାଉଛି କି ଏହା ବନ୍ଦ କରିବା ସମ୍ଭବ ନୁହେଁ?
ଦେଖନ୍ତୁ, ଯଦି କହିବା ଇସ୍କନ ଗଜପତିଙ୍କର ମେଲ୍କୁ ପ୍ରତ୍ୟାଖ୍ୟାନ କଲା ଏବଂ ତାପରେ ଗୋଟେ ପ୍ରେସ୍ ରିଲିଜ୍ ସେ କରିଛନ୍ତି, ଯେଉଁଥିରେ କି ସେ ଉଲ୍ଲେଖ କରିଛନ୍ତି କି ଏହିଭଳି ଆମେ ରଥଯାତ୍ରା କରୁଛୁ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ବିଦେଶରେ କରୁଛୁ ଏବଂ ତା ସହିତ 100ରୁ ଅଧିକା ଦେଶରେ ଏହା ପ୍ରଚାରିତ ହେଉଛି। କିନ୍ତୁ ଯେହେତୁ ଇସ୍କନ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁନାହାନ୍ତି, ତେଣୁ ସେଥିପାଇଁ ଆମେ ବାହାରେ କରୁଛୁ, ସେମାନେ ସେଠି ପାର୍ଟିସିପେଟ୍ କରୁଛନ୍ତି। ଏବଂ ଗଜପତି ମହାରାଜ ମଧ୍ୟ ଜର୍ମାନୀରେ ହେଇଥିବା ଇସ୍କନ ରଥଯାତ୍ରା ମଧ୍ୟ ସାମିଲ ହେଇଥିଲେ। ସେପଟେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଯିଏକି ପୂର୍ବତନ ପରିଚାଳନା କମିଟି ସଦସ୍ୟ ଥିଲେ, ବର୍ତ୍ତମାନ ସାଂସ୍କୃତିକ କମିଟିର ସଦସ୍ୟ ଅଛନ୍ତି, ସେ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଗତକାଲି କେନିଆର ଯିଏ ହାଇ କମିଶନରଙ୍କୁ ଟ୍ୱିଟ୍ କରିଥିଲେ ଏବଂ ବର୍ତ୍ତମାନ ଲସ୍ ଆଞ୍ଜେଲେସରେ ଯିଏ ଅଛନ୍ତି, କନସୁଲେଟ୍ ଜେନେରାଲ ଇଣ୍ଡିଆରେ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ସେ ମଧ୍ୟ ଆମ ସହିତ ଅଛନ୍ତି। ସେ ମଧ୍ୟ ଏହାକୁ ନେଇ ବେଶ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କାରଣ ଏଥିରେ ତୁରନ୍ତ ଭାବରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବାକୁ ମଧ୍ୟ ଗଜପତି ମହାରାଜ କହିଛନ୍ତି। ତ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପଚାରିବା, ସୁଦର୍ଶନ ଭାଇ, ଆମେ ଦେଖିଛେ ଆପଣ ଗତକାଲି ମଧ୍ୟ ଟ୍ୱିଟ୍ କରିଥିଲେ, ଆଜି ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ଏଥିରେ ଆପଣ କ'ଣ ଉଲ୍ଲେଖ କରିଛନ୍ତି ଟ୍ୱିଟ୍ରେ?
ଜୟ ଜଗନ୍ନାଥ। ନାଇଁ, ଉଲ୍ଲେଖ ତ ଆମ ସମସ୍ତଙ୍କର, ପ୍ରତ୍ୟେକଟି ଭକ୍ତଙ୍କର ଏଇ ଗୋଟିଏ ଆବେଗ ରହିଛି ଯେ ମହାପ୍ରଭୁଙ୍କର ରଥଯାତ୍ରା ଏବଂ ସ୍ନାନଯାତ୍ରା ତିଥିରେ ହେଉ। ସେଥିପାଇଁ ଆମର ଯେଉଁ ଆଲୋଚନା ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଗଲା, ସେମାନେ ମଧ୍ୟ ଏଠିକି ଆସିଲେ। କିନ୍ତୁ ଆଲୋଚନା ଚାଲିଥିଲା ବେଳେ ହଠାତ୍ ତାଙ୍କ ତରଫରୁ ଯେଉଁ ଗଜପତି ମହାରାଜକୁ ଯେଉଁ ଚିଠି ମାଧ୍ୟମରେ ଜଣାଇଛନ୍ତି ଯେ ଆଉ କୌଣସି ଆଲୋଚନା କରାଯିବ ନାହିଁ, ମୁଁ ଭାବୁଛି ଏହା କେବେ ବି ହେଲେ ଆମ ଧାର୍ମିକ ଭାବନାକୁ ଏତେ ବଡ଼ ଆଘାତ ଦେଉଛି, ଏହାକୁ କେହି ଗ୍ରହଣ କରିବେନି। ଇନକ୍ଲୁଡ଼ିଂ ଇସ୍କନର ଯେଉଁମାନେ ଡିଭୋଟିଜ୍ ଅଛନ୍ତି, ସେମାନେ ମଧ୍ୟ ଏହାକୁ କେବେ ବି ଗ୍ରହଣ କରିବେନି ଯେ ଗଜପତି ମହାରାଜକୁ ଏଇ ଟାଇପ୍ର ଆପଣମାନେ ଚିଠି ମାଧ୍ୟମରେ ଜଣାଇଦେଲେ ଯେ ଆଉ କୌଣସି ଆଲୋଚନା କରିବେନି। ମୁଁ ଗୋଟେ କଥା କହିବାକୁ ଚାହିଁବି, କୌଣସି ଧାର୍ମିକ ସଂଗଠନ ଏଇ ଟାଇପ୍ର କଥା କୁହେ ନାହିଁ। ଇଏ ନିର୍ଦ୍ଦିଷ୍ଟ କିଛି ଗୋଷ୍ଠୀ ଅଛନ୍ତି ଇସ୍କନରେ, ନିର୍ଦ୍ଦିଷ୍ଟ ଭାବରେ କିଛି ବ୍ୟକ୍ତି ବିଶେଷ ଯେଉଁମାନେ କି ଏଇ ଟାଇପ୍ର ବିଚାର ନେଉଛନ୍ତି। ଏହା ଦେହରୁ ନିଶ୍ଚିତ ଭାବରେ କ୍ଷାନ୍ତ ରହିବା କଥା। ଆଉ ୟା ଦେହରେ ମୁଁ ଯେଉଁ ଟ୍ୱିଟ୍ କାଲି କରିଥିଲି ଅନରେବୁଲ୍ ଫରେନ୍ ମିନିଷ୍ଟରଙ୍କୁ, ଯେ କି ମହାପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରା ନେଇ ବିଦେଶରେ ଯେଉଁ କରାଯାଉଛି ଏବଂ ବିଦେଶରେ ସେଥିରେ ଦେଖିବାକୁ ମିଳୁଛି ଯେ ଯେମିତିକି ଫ୍ୟୁ ଡେଜ୍ ବିଫୋର୍ କେନିଆରେ ଯେଉଁ ରଥଯାତ୍ରା ହେଲା, ସେ ରଥଯାତ୍ରାରେ ଆମର ହାଇକମିଶନ ସେଠି ପାର୍ଟିସିପେଟ୍ କରିଥିଲେ ଏବଂ ସେ ମଧ୍ୟ ଅଫିସିଆଲି ଏକୁ ଟ୍ୱିଟ୍ କରିଥିଲେ। ତେଣୁକରି ଏହା ଅତ୍ୟନ୍ତ ଦୁଃଖଦାୟକ କଥା, ଯେତେବେଳେ ଆମର ଶ୍ରୀମନ୍ଦିର ପ୍ରଶାସନ ସ୍ପଷ୍ଟ ଭାବରେ ମନା କରୁଛି, ତେଣୁକରି ଏଥିରେ ସହଯୋଗ ନ କରିବା କଥା ଏବଂ ତାଙ୍କୁ ବୁଝେଇବା କଥା। ସେଇଟା ହିଁ ମୁଁ ଫରେନ୍ ଆଫେୟାର୍ସର ମିନିଷ୍ଟରଙ୍କୁ ଏଇଟା ରିକ୍ୱେଷ୍ଟ କରିଛି ଯେ ଦୟାକରି ଆପଣ ଯେତେ ଗୁଡ଼ିଏ ଆମର ଏମ୍ବାସି ଅଛି ଏବଂ ହାଇକମିଶନ ଅଫିସ୍ ଅଛି, ସମସ୍ତଙ୍କୁ ଲେଖାଯାଉ ଯେ ସେମାନେ ଏଇ ଟାଇପ୍ର ଇଭେଣ୍ଟରେ ପାର୍ଟିସିପେଟ୍ ନ କରନ୍ତୁ ଏବଂ ଆଟଲିଷ୍ଟ ତାଙ୍କୁ କୁହନ୍ତୁ ଯେ ଏଇଟା ଶାସ୍ତ୍ର ମତ ନୁହେଁ। ଏବଂ ଆଜି ମଧ୍ୟ ଦେଖିବାକୁ ମିଳିଲା ଯେ କାଲି ଯେଉଁ ପୁଣି ଇସ୍କନ ତରଫରୁ ଟ୍ୱିଟ୍ ଆସିଛି ଯେ ଲସ୍ ଆଞ୍ଜେଲେସରେ 50 ଇୟର୍ ସେଲିବ୍ରେସନ୍ ହେବ ରଥଯାତ୍ରାର। ମହାପ୍ରଭୁଙ୍କ ରଥଯାତ୍ରା କରୁଛନ୍ତି, ବଟ୍ ତିଥିରେ କାହିଁ କରୁନାହାନ୍ତି ଆପଣମାନେ? ଯାହା ଅତ୍ୟନ୍ତ ଦୁଃଖଦାୟକ କଥା। ମୁଁ ଏ ମଧ୍ୟ ଦେଖିଲି ଯେ ଗତ ମେ ମାସରେ ସେମାନେ ଆମ ହାଇକମିଶନରେ ଯାଇକରି ହାଇକମିଶନ ଯିଏ ଅଛନ୍ତି ଲସ୍ ଆଞ୍ଜେଲେସରେ, ତାଙ୍କୁ ଦେଖା କରିଛନ୍ତି, କଥାବାର୍ତ୍ତା କରିଛନ୍ତି ଏବଂ 50 ଇୟର୍ ସେଲିବ୍ରେସନ୍ କେମିତି ଭବ୍ୟ ଭାବରେ କରିବେ ସେ ବାବଦରେ ଆଲୋଚନା କରିଛନ୍ତି ଏବଂ ଯାହାକି ଅଗଷ୍ଟ ମାସରେ କରାଯିବ ବୋଲି ବର୍ତ୍ତମାନ ଜଣାପଡ଼ୁଛି। ତେଣୁକରି ଏହା କେବେ ବି ହେଲେ ଗ୍ରହଣୀୟ ନୁହଁ, କୌଣସି ଭାବରେ ଆମେ କେହି ବି ଗ୍ରହଣ କରିବୁନି। କିନ୍ତୁ ଗୋଟେ ଭଲ କଥା ଆଜି ମୁଁ ଶୁଣିଲି, ଯାହାକି ମୋତେ ମଧ୍ୟ ଖୁସି ଲାଗିଲା, ଯେ ଭୁବନେଶ୍ୱର ଇସ୍କନ ତରଫରୁ ସ୍ପଷ୍ଟ କରିଦିଆଯାଇଛି ଯେ ଗଜପତିଙ୍କ ସହିତ ଯେଉଁ ଆଲୋଚନା ଚାଲିଥିଲା ତାକୁ ପ୍ରତ୍ୟାଖ୍ୟାନ କରିବାଟା କେବେ ଗ୍ରହଣୀୟ ନୁହଁ। ସେଥିପାଇଁ ମୋ କହିବା କଥା, ଭାରତର ପ୍ରତ୍ୟେକଟି ଇସ୍କନ ମନ୍ଦିରରେ ଯେଉଁମାନେ ବି ଅଛନ୍ତି, ମହାପ୍ରଭୁଙ୍କ ପ୍ରତି ଯଦି ଆପଣମାନଙ୍କର ଡେଡିକେସନ୍ ଅଛି, ଆପଣମାନଙ୍କ ସେବା ଅଛି, ଦୟାକରି ଆପଣମାନେ ସମସ୍ତେ ଏକାଠି ହୁଅନ୍ତୁ। ଏଇ ଗୋଟେ କଥା କୁହନ୍ତୁ, ଆପଣମାନେ ଆଗ ଭାରତରେ ଏକାଠି ହୁଅନ୍ତୁ, ଗୋଟେ ସ୍ୱର ଯାଉ ସାରା ବିଦେଶକୁ। ସେ ଯେଉଁମାନେ ବିଦେଶରେ କରୁଛନ୍ତି ସେ ନିଶ୍ଚିତ ଭାବରେ କାହିଁ ଜନ୍ମାଷ୍ଟମୀ ତ ଅଲଗା ଡେରେ କରିପାରୁନାହାନ୍ତି, ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା କାହିଁକି ଆପଣ ଅଲଗା ଡେରେ କରିବେ? ଏଇ ଯେଉଁ ବାରମ୍ବାର ସେମାନେ କହୁଛନ୍ତି ବର୍ଷା ପାଣି ପବନ ଦେଖିକି ଆମେ କରୁଛୁ, ଆଜ୍ଞା ଏଇଟା କେବେ ଗ୍ରହଣୀୟ? ଆପଣମାନେ ଅଲଗା ଅଲଗା ରିଲିଜନରେ ଯେଉଁ ତିଥି ଅଛି ତାକୁ ସେ ତିଥିକୁ ବଦଳିକି ଆପଣ ଅଲଗା ଡେରେ କରିପାରିବେ? ବର୍ଷା ଝଡ଼ ଖରା ଯେତେ ଯାହା ହେଲେ ବି ତୋଫାନ ହେଇଗଲେ ବି ମହାପ୍ରଭୁଙ୍କ ରଥଯାତ୍ରା ହେଉଛି। ଆପଣ ଦେଖିଲେ ଏଡ଼େ ବଡ଼ କୋଭିଡ଼ରେ ପ୍ରଭୁଙ୍କ ରଥଯାତ୍ରା ହେଲା ନା ନାହିଁ? ତାର କୌଣସି ନା କୌଣସି ରାସ୍ତା ବାହାର କରିହେବ। ତେଣୁ ଏଇ ଯେଉଁ ରାସ୍ତା ବାହାର କରିବା ପାଇଁ ଯେଉଁ ଆଲୋଚନା ଚାଲିଥିଲା, ସେ ଆଲୋଚନାରୁ ଯେଉଁ ଇସ୍କନ ଓହରିବା ଆମ ସମସ୍ତଙ୍କ ପ୍ରତି ବହୁତ ବଡ଼ କୁଠାରଘାତ କରିଛନ୍ତି। ତେଣୁକରି ମୋର ପୁଣି ଅନୁରୋଧ, ଭାରତୀୟ ଯେଉଁ ଦୂତାବାସ ରହିଛି ବିଦେଶରେ, ସେଇ ଦୂତାବାସ କୌଣସି ପ୍ରକାର ୟା ଦେହରେ ପାର୍ଟିସିପେଟ୍ ନ କରିବା କଥା ଏବଂ ଆମେ ସମସ୍ତେ ଏକା ସ୍ୱରରେ, ଆଜି ଖାଲି ପୁରୀ ନୁହଁ ସାରା ବିଶ୍ୱରେ ଆପଣ ଯଦି ଦେଖିଥିବେ ବର୍ତ୍ତମାନ ଭାରତର ବି ବିଭିନ୍ନ ସହରରେ ସାଧୁ ସନ୍ଥ ଯେଉଁମାନେ ମହାପ୍ରଭୁଙ୍କ ଭକ୍ତ ଅଛନ୍ତି ସମସ୍ତେ ଏକାଠି ହେଲେଣି। ଓଡ଼ିଶାର ମଧ୍ୟ ପ୍ରତ୍ୟେକ ଗାଁ ଗହଳିରେ ଏକାଠି ହେଲେଣି। ତେଣୁକରି ସମସ୍ତଙ୍କର ଗୋଟିଏ ସ୍ୱର, ମହାପ୍ରଭୁଙ୍କର ତିଥି ଅନୁସାରେ ଆପଣ ଯାହା କରିବା କଥା କରନ୍ତୁ, କିନ୍ତୁ ଏଇ ଟାଇପ୍ର ଗୋଟେ ଅପମାନିତ ଜିନିଷ କରିବା କେବେ ହେଲେ ଗ୍ରହଣୀୟ ନୁହଁ ଯେ ଗୋଟେ ଧାର୍ମିକ ଅନୁଷ୍ଠାନ କହିବ ଯେ ଆମେ ଆଉ କୌଣସି ଆଲୋଚନା କରିବୁନି ଆପଣଙ୍କ ସାଙ୍ଗରେ।
ଗଜପତି ମହାରାଜ ମଧ୍ୟ କହିଛନ୍ତି ରଥଯାତ୍ରା ପରେ ମଧ୍ୟ ଗୋଟେ କମିଟି ସଦସ୍ୟମାନେ ଉଚ୍ଚସ୍ତରୀୟ କମିଟି ସଦସ୍ୟ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ଭେଟି ଏ ବିଷୟରେ ଅବଗତ କରି ଆଲୋଚନା ମଧ୍ୟ କରିବେ।
ନିଶ୍ଚିତ ଭାବରେ ଆମର କିଛି ଦିନ ପୂର୍ବରୁ ଯେଉଁ ସାଂସ୍କୃତିକ ପରିଷଦର ଡିସ୍କସନ୍ ହେଉଥିଲା, ସେହି ସମୟରେ ଗଜପତି ମହାରାଜ ମଧ୍ୟ କହିଛନ୍ତି ଯେ ରଥଯାତ୍ରା ପରେ ଗୋଟେ ସ୍ୱତନ୍ତ୍ର ଟିମ୍ ଯିବ ଏବଂ Her Excellency President of India, Honourable Prime Minister ଏବଂ ଡିଫରେଣ୍ଟ ମିନିଷ୍ଟର୍ସ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଦେଖା କରିକି ଏ ବିଷୟରେ ଜଣାଇବେ। ଏସବୁ ତ କରାଯିବ, କିନ୍ତୁ ମହାପ୍ରଭୁଙ୍କ ରଥଯାତ୍ରା ଆଉ ଫ୍ୟୁ ଡେଜ୍ ଅଛି, କିନ୍ତୁ ତା ଭିତରେ ଆପଣ ଦେଖନ୍ତୁ କେମିତି ଭାବରେ ସେ ରିପ୍ଲାଇ ଦେଉଛନ୍ତି, କ'ଣ ଦେଖାଇବାକୁ ଚାହୁଁଛନ୍ତି ଯେ ଏଇଟା କେବେ ଠିକ୍ ହେଲା? ଆପଣମାନେ ବିଚାର କରନ୍ତୁ ଯେ ଏଇ ଟାଇପ୍ର ଆପଣଙ୍କର ସଂସ୍ଥା, ମୁଁ ସେଇ ଇସ୍କନର ସବୁ ସମସ୍ତଙ୍କୁ ହାତ ଯୋଡ଼ିକି କହିବାକୁ ଚାହୁଁଛି, ଆପଣମାନେ ଗୋଟେ ଥର ଚିନ୍ତା କରିକି ଦେଖନ୍ତୁ ଯେ ଏଇ ଯେଉଁ ଡିସିସନ୍ ସେମାନେ ମହାପ୍ରଭୁଙ୍କ ରଥଯାତ୍ରା ପୂର୍ବରୁ ଆଜି ଚାରିଆଡ଼େ ପରିପ୍ରକାଶ କରିଛନ୍ତି ଯେ ଆମେ କୌଣସି ଆଲୋଚନା ଆଉ କରିବୁ ନାହିଁ, ଏହା କେବେ ଗ୍ରହଣୀୟ? ପ୍ରତ୍ୟେକଟି ମହାପ୍ରଭୁଙ୍କ ଜଗନ୍ନାଥ ଭକ୍ତ ସାରା ବିଶ୍ୱରେ ଏକାଠି ହେବେ, କେହି ବି ଏକୁ ଗ୍ରହଣ କରିବେନି। ଆମେ ପୁଣି କହୁଛୁ, ଆପଣ ଇମିଡ଼ିଏଟଲି ୱିଡ୍ର କରନ୍ତୁ ଏବଂ ଆଲୋଚନା କରନ୍ତୁ ଯାହା ଆମର ନୀତି ନିୟମ ଅଛି। ଏ ନୀତି ନିୟମକୁ କରିବା ପାଇଁ ଗଜପତି ମହାରାଜ ଏବଂ ଶ୍ରୀମନ୍ଦିର ପ୍ରଶାସନ ରାତିଦିନ ଏକାଠି କରିକିରି ପ୍ରତ୍ୟେକଟି କ୍ଷେତ୍ରରୁ ପରଫେକ୍ଟଲି ଯାହା ଯାହା ଦରକାର ଶାସ୍ତ୍ର ଅନୁଯାୟୀ ତାକୁ ସବୁ ସଂଗୃହୀତ କରିକି ଆପଣମାନଙ୍କୁ ଦେଲେ। ତାପରେ ଆପଣ କହିବେ ଆଲୋଚନା କରିବୁନୁ, ଏଟାକୁ କିଏ ଗ୍ରହଣ କରିବ? ଆପଣ ନିଜେ କୁହନ୍ତୁ। ଆପଣଙ୍କର ଇସ୍କନ ଡିଭୋଟିସ୍ କେହି ଗ୍ରହଣ କରିବେନି। ଆପଣମାନେ ଫ୍ୟୁ ପର୍ସନ୍ ଅଛନ୍ତି ଯେଉଁମାନେ କି ଏଇ ଟାଇପ୍ର ପ୍ଲି ନେଉଛନ୍ତି ଯେ ଆମର ଏଠି ପାଣି ଅଲଗା, ପବନ ଅଲଗା, ଇଏ ଅଲଗା। ଏଇଟା କେବେ ଗ୍ରହଣୀୟ ନୁହଁ।
ସେମାନେ ମଧ୍ୟ କହୁଛନ୍ତି କି ଯେହେତୁ ବିଦେଶରେ ଯେଉଁ ଇସ୍କନ ବାଲା ଅଛନ୍ତି, ସେମାନେ ଯେହେତୁ ଶ୍ରୀମନ୍ଦିରରେ ପ୍ରବେଶ ନାହିଁ, ତେଣୁ ବିଦେଶରେ ସେମାନେ ସେଇ ଭକ୍ତଙ୍କ ପାଇଁ ରଥଯାତ୍ରା କରୁଛନ୍ତି ଯେଉଁମାନେ ସେଠି ରଥଯାତ୍ରାରେ ସାମିଲ ହେଉଛନ୍ତି। ଏବଂ ଅତୀତରେ ମଧ୍ୟ ଗଜପତି ମହାରାଜ ମଧ୍ୟ ଜର୍ମାନର ବର୍ଲିନ ଯାଇକି ମଧ୍ୟ ପାର୍ଟିସିପେଟ୍ କରିଥିଲେ।
ଦେଖନ୍ତୁ, ସେମାନେ ଯେତେବେଳେ ପ୍ରଥମେ ରଥଯାତ୍ରା ଆରମ୍ଭ କରିଥିଲେ ତିଥିରେ କରୁଥିଲେ, ମୁଁ ଯାହା ଶୁଣିଛି ସେତେବେଳେ ମଧ୍ୟ ଗଜପତି ମହାରାଜ ମଧ୍ୟ ପାର୍ଟିସିପେଟ୍ କରିଥାଇ ପାରନ୍ତି। ତେଣୁକରି ତାକୁ ଯେ ଆପଣ ଗୋଟେ ପ୍ଲି କରିବେ ଯେ ଆମେ ଠିକ୍ ଅଛି ମହାପ୍ରଭୁଙ୍କ ଭକ୍ତ, ଏଇ ଭକ୍ତ ପାଇଁ ମହାପ୍ରଭୁ ପଳେଇ ଆସୁଛନ୍ତି ବଡ଼ଦାଣ୍ଡକୁ। ଏଇ ଯେଉଁ ରଥଯାତ୍ରା ହେଉଛି କାହା ପାଇଁ? ଏଇ ଭକ୍ତମାନଙ୍କ ପାଇଁ। ପ୍ରତ୍ୟେକ ଜାତି ଧର୍ମ ସମସ୍ତେ ମହାପ୍ରଭୁଙ୍କୁ ଦେଖିପାରିବେ। ଆପଣମାନେ କରୁଛନ୍ତି, ଆମେ ସ୍ୱାଗତ କରୁଛୁ, କିନ୍ତୁ ଆମେ ଗୋଟେ ତିଥି ଆମେ ପାଳନ କରିବା ବୋଲି ତାକୁ ଅତିଥିରେ କରିବା, ଆମ ମନ ଇଚ୍ଛା କରିବା, ଆଉ କେଉଁ ରିଲିଜନ୍ସରେ କେହି କରିପାରିବେ? ବହୁତ ରିଲିଜନ୍ସ ଏମିତି ଅଛି ଯେଉଁ ରିଲିଜନ୍ସରେ କି ଲୋକ ସେ ମସ୍କକୁ ଯାଆନ୍ତିନି କି ମନ୍ଦିରକୁ ଯାଆନ୍ତିନି, ସେମାନେ କିନ୍ତୁ ତାଙ୍କ ହୃଦୟର ସହ ପ୍ରଭୁଙ୍କୁ ଇଏ କରନ୍ତି। କିନ୍ତୁ ୟା ନୁହଁ ଯେ ଆମେ ପ୍ରଭୁଙ୍କୁ ଏତେ ଇଏ କରୁଛୁ ଯେ ପ୍ରଭୁଙ୍କର ଯେଉଁ ଦିନ ତିଥି ରୀତି ସବୁ ଛାଡ଼ିଦେବୁ, ଆମ ମନ ଇଚ୍ଛା ଯାହା ପାଇବୁ ସେୟା କରିବୁ। ସେଇଟା କେବେ ବି ଠିକ୍ ନୁହଁ। ଆପଣମାନେ ଯାହା କରୁଛନ୍ତି ଏହା ସାରା ବିଶ୍ୱ ପାଇଁ କେବେ ବି ହେଲେ ଠିକ୍ ନୁହେଁ। ଏହା ଧାର୍ମିକ ଭାବନା ପ୍ରତି ବହୁତ ବଡ଼ କୁଠାରଘାତ କରୁଛି। ଆଜି କାହିଁକି କୋଟି କୋଟି ଭକ୍ତ କହୁଛନ୍ତି ଥରେ ବୁଝିବା ଦରକାର। ଆମେ କେବେ ହେଲେ ମନା କରୁନୁ ଯେ ଆପଣ ମହାପ୍ରଭୁଙ୍କୁ ପୂଜା କରନ୍ତୁନି, ଆପଣ ମହାପ୍ରଭୁଙ୍କ ରଥଯାତ୍ରା କରନ୍ତୁନି, ଆମେ କେବେ ମନା କରୁନୁ। ଆମେ କହୁଛୁ ନୀତି ନିୟମରେ କରିବା। ସେଥିପାଇଁ ତ ଆପଣମାନଙ୍କୁ ଗୋଟେ ପର୍ଟିକୁଲାର ଡେ ବି ଦିଆଯାଇଛି, ଯେଉଁ 10 ଦିନ ସମୟ ଦିଆଯାଇଛି ଯେ ରଥଯାତ୍ରାଠୁ ଆରମ୍ଭ କରି ବାହୁଡ଼ା ଯାତ୍ରା ଭିତରେ ଆପଣ କେଉଁ ଦିନ ବି କରିପାରିବେ। ତା ଦେହରେ ତ ଶନିବାର ରବିବାର ନିଶ୍ଚୟ ପଡ଼ିବ, ତା ଦେହରେ ତ ଇଏ ହେବ। କିନ୍ତୁ ଏଇ ଯେଉଁ କଥା ବର୍ଷା ପାଣି ପବନ ଆଜ୍ଞା ଇଏ ଗ୍ରହଣୀୟ ନୁହଁ। ଆପଣ ଯେ ବର୍ଷା ପାଣି ପବନ ଟିକେ ଦେଖନ୍ତୁ ମହାପ୍ରଭୁଙ୍କ ରଥଯାତ୍ରା କେମିତି କୋଭିଡ଼ରେ ହେଲା।
ବିଲକୁଲ ଲକ୍ଷ୍ୟ, ଏବଂ ଇସ୍କନ ଯେଉଁ ସଫେଇ ଦେଉଛି, ଏ ସଫେଇକୁ କେହି ମଧ୍ୟ ଗ୍ରହଣ କରିପାରୁନାହାନ୍ତି ଏବଂ ଇସ୍କନର ଏହି ପଦକ୍ଷେପ ଦ୍ୱାରା କୋଟି କୋଟି ଜଗନ୍ନାଥ ପ୍ରେମୀ ମଧ୍ୟ ଆଘାତ ପାଉଛନ୍ତି। ତେଣୁ ଆମେ ଆଶା କରିବା ଇସ୍କନ ଏଥିରୁ ନିବୃତ୍ତ ରହୁ ଏବଂ ଏହି ଧାରାକୁ ପରିବର୍ତ୍ତନ କରୁ। ବହୁତ ବହୁତ ଧନ୍ୟବାଦ ଦକ୍ଷ।